ଖଣ୍ଡପଡ଼ା ସହରରେ ଦବାଇଣ୍ଡିଆ ଜେନେରିକ ଫାର୍ମାସିଷ୍ଟ କେନ୍ଦ୍ର ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର 5 ନମ୍ବର ୱାର୍ଡ ବଜାରଠାରେ ଦବାଇଣ୍ଡିଆ ଜେନେରିକ ଫାର୍ମାସିଷ୍ଟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଜନସାଧାରଣଙ୍କୁ କମ୍ ମୂଲ୍ୟରେ ନାମୀଦାମୀ କମ୍ପାନୀର ଔଷଧଠାରୁ 90% କମ୍ ମୂଲ୍ୟରେ ଦବାଇଣ୍ଡିଆ ଜେନେରିକ ଫାର୍ମାସିଷ୍ଟ ଔଷଧ ଏଠାରେ ଉପଲବ୍ଧ ଅଟେ। ସମାଜରେ ବସବାସ କରୁଥିବା ଦୁଃଖ, ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଜନସାଧାରଣ ଏହି କେନ୍ଦ୍ରରୁ ଲାଭ ଉଠାଇ ପାରିବେ। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କ ନିମନ୍ତେ ଡାକ୍ତର ଲେଖିଥିବା ଔଷଧକୁ ନାମୀ ଦାମୀ କମ୍ପାନୀର ଔଷଧଠାରୁ ବହୁତ କମ୍ ମୂଲ୍ୟରେ କିଣି ଜନସାଧାରଣ ଉପକୃତ ହେବା ଦବାଇଣ୍ଡିଆ ଜେନେରିକ ଫାର୍ମାସିଷ୍ଟ କେନ୍ଦ୍ରର ମୂଳ ଲକ୍ଷ୍ୟ ବୋଲି ଏହାର ପ୍ରତିଷ୍ଠାତ୍ରୀ ବର୍ଷା ନାୟକଙ୍କଠାରୁ ପ୍ରକାଶ। ସୂଚନା ଅନୁଯାୟୀ, ଖଣ୍ଡପଡ଼ା ସହରରେ ପ୍ରଧାନମନ୍ତ୍ରୀ ଜନ ଔଷଧି ପ୍ରତିଷ୍ଠାନ ନଥିବା ସମୟରେ ରୋଗୀ ଅବା ତାଙ୍କ ସମ୍ପର୍କୀୟ ଏହି କେନ୍ଦ୍ରରୁ ଔଷଧ କ୍ରୟ କରିବା ନିମନ୍ତେ ବାହାଡ଼ା ବଜାର, ଭାପୁର କିମ୍ବା ନୟାଗଡ଼ ଉପରେ ନିର୍ଭର କରୁଥିବା ବେଳେ ଦବାଇଣ୍ଡିଆ ଜେନେରିକ ଫାର୍ମାସିଷ୍ଟ କେନ୍ଦ୍ର ସହରାଞ୍ଚଳ ମଧ୍ୟରେ ଖୋଲାଯାଇଥିବା ଯୋଗୁଁ ସାଧାରଣ ବର୍ଗର ରୋଗୀ ଅବା ତାଙ୍କର ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ଜଣାଯାଇଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।